ଅସୁସ୍ଥ ହାତୀର ଚାଲିଛି ଚିକିତ୍ସା। ବେଗୁନିଆ ଦେଉଳି ପଞ୍ଚାୟତ ବଙ୍ଗେଇ ଜଙ୍ଗଲରେ ଆହତ ହାତୀର ଚିକିତ୍ସା କରାଯାଉଛି। ବନ କର୍ମଚାରୀଙ୍କ ସହାୟତାରେ ଡାକ୍ତରୀ ଟିମ୍ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରୁଛନ୍ତି। ଗତ 23 ତାରିଖରୁ ହାତୀଟି ଅସୁସ୍ଥ ହୋଇ ବୁଲୁଥିବା ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ ବା ସୂଚନା ଦେଇଥିଲେ। ବନ କର୍ମଚାରୀ ହାତୀଟିକୁ ଠାବ କରି ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ଚଳାଇଛନ୍ତି। ହାତୀଟି ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ଅଧିକାରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ। ଲୋହିତ, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ଖୋର୍ଦ୍ଧା ବନାଞ୍ଚଳ ଅଣ୍ଡରରେ ଥିବା ଦେଉଳି ପଞ୍ଚାୟତର ବଙ୍ଗଇ ଯୋଉ ଜଙ୍ଗଲ ରହିଛି, ସେଠି ଗୋଟେ ହାତୀଟି ଅସୁସ୍ଥ ହୋଇଥିଲା ଏବଂ ଯାହାଫଳରେ ଗାଁ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ ଏବଂ ଓୟୁଟିର 10 ଜଣିଆ ଟିମ୍ ଆସି ଗତକାଲି ରାତିରେ ହାତୀଟିକୁ ଚିକିତ୍ସା କରିଛନ୍ତି ଟ୍ରାଙ୍କୁଲାଇଜ ପକାଇ ଏବଂ ବର୍ତ୍ତମାନ ହାତୀଟି ସୁସ୍ଥ ଥିବା ଜଣାଯାଇଛି। ଏବଂ ହାତୀଟି ବର୍ତ୍ତମାନ ସୁସ୍ଥ ରହିଲା ପରେ ତାକୁ ଜଙ୍ଗଲ ଭିତରକୁ ଛଡା ହେଇଛି, ଯାହା ଖବର ଦଉଥିଲେ ଖୋର୍ଦ୍ଧା ରେଞ୍ଜର ଖବର ଦଉଥିଲେ ଏବଂ ହାତୀ ଉପରେ ନଜର ରଖାଯାଇଛି କିଭଳି ଭାବରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବ। ନଳିନୀ।
ବହୁତ ବହୁତ ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଲୋହିତ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।